ଆଜିର ଅଧ୍ୟାୟରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଓଡ଼ିଶା ମାନେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କିଏ କିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେତେ ବର୍ଷ ଧରି ସେ ତାଙ୍କର ଯେଉଁ ଶାସନ କାଳ ସେ ସମ୍ଭାଳିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ସେଇ ସବୁ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ତାଲିକା। ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାଠାରୁ ଏଯାବତ୍ ଆମର ଓଡ଼ିଶା ବିଧାନସଭା ପାଇଁ 18 ଥର ନିର୍ବାଚନ ହୋଇଛି ଏବଂ ଏଇ ଯେଉଁ ଆଧାରରେ ଅନନ୍ୟ 29 ଥର ରାଜ୍ୟର ଯେଉଁ ପ୍ରଧାନମନ୍ତ୍ରୀ ସେ ବା ମୁଖ୍ୟମନ୍ତ୍ରୀ, ସେତେବେଳେ ଆମର ଯେତେବେଳେ ସମ୍ବିଧାନ ତିଆରି ହୋଇନଥିଲା, ତା ପୂର୍ବରୁ ଆମର ଓଡ଼ିଶାରେ ଯେଉଁ ମୁଖ୍ୟ ଥିଲେ ତାକୁ ମୁଖ୍ୟମନ୍ତ୍ରୀ କୁହାଯାଉନଥିଲା, ତାକୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ତେଣୁ ସେତେବେଳେ ଆମର ଯେଉଁ 29 ଥର ଆମର ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟପାଳ ଶପଥ ଗ୍ରହଣ କରାଇଛନ୍ତି। ତେଣୁ ଏଇ ଯେଉଁ ବର୍ଷ ଗୁଡ଼ିକ ମଧ୍ୟରେ ଓଡ଼ିଶାର ଯେଉଁ ଶାସନଭାର ଯେଉଁ ଆମର 16 ଜଣ ନେତାଙ୍କ ହାତରେ ରହିଛି। ଯଦି ଦେଖିବା ଆଜି ପର୍ଯ୍ୟନ୍ତ ସେଇ ଯେଉଁ 16 ଜଣ ନେତାଙ୍କ ହାତରେ ଆମର ଓଡ଼ିଶାର ଯେଉଁ ଶାସନଭାର ସେ ରହିଥିଲା। ତେଣୁ ବର୍ତ୍ତମାନ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଅଛନ୍ତି, କିନ୍ତୁ ଇଏ ତ 2024 ନିର୍ବାଚନ ପରେ ଏ ଯେଉଁ ମୋହନ ଚରଣ ମାଝୀ ସେ ଆମର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତା ପୂର୍ବରୁ ଥିଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ। ସେ ମାନେ ଲଗାତାର 5 ଥର ପାଇଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ରାଜ୍ୟର ମୁଖିଆ ଭାବେ ସେ ତାପରେ ତା ପୂର୍ବରୁ ମାନେ ଯଦି ଦେଖିବା ଆମର କ୍ୟାପ୍ଟେନ୍ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାପରେ ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ, ତାପରେ ବିଜୟାନନ୍ଦ ପଟ୍ଟନାୟକ ଯାହାକୁ କି କହନ୍ତି ବିଜୁ ପଟ୍ଟନାୟକ, ତାପରେ ନନ୍ଦିନୀ ଶତପଥୀ, ହେମାନନ୍ଦ ବିଶ୍ୱାଳ, ଏମାନେ ଦୁଇଥର ମାନେ ଏମାନେ ଦୁଇ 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 ଥର ସେମାନେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ତାପରେ ଯଦି ଦେଖିବା ଆମେ ହରେକୃଷ୍ଣ ମହତାବ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ, ସେମାନେ ତିନିଥର ଲେଖାଏଁ ଏବଂ ବୀରେନ ମିତ୍ର ଯିଏକି ଥିଲେ ବୀରେନ ମିତ୍ର, ସଦାଶିବ ତ୍ରିପାଠୀ, ତାପରେ ରାଜେନ୍ଦ୍ର ନାରାୟଣ ସିଂହଦେଓ, ତାପରେ ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟ ଏବଂ ଗିରିଧାରୀ ଗମାଙ୍ଗ, ଏମାନେ ଥରେ ଲେଖାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନେ ହୋଇଛନ୍ତି। ତେଣୁ ଏଠାରେ ଆମେ ଯେଉଁ କହିବୁ ଯେ ଭାରତର ସମ୍ବିଧାନ ଲାଗୁ ହେବା ପୂର୍ବରୁ ଆମ ରାଜ୍ୟ ପ୍ରଶାସନର ନିର୍ବାଚିତ ମୁଖ୍ୟମାନଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ମୁଁ ପୂର୍ବରୁ କହିଲି। ତେଣୁ ଆମର ଯେଉଁ ମାନେ ସମ୍ବିଧାନ ଲାଗୁ ହେବା ପୂର୍ବରୁ ଆମର ଯେଉଁ ରାଜ୍ୟ ପ୍ରଶାସନର ଯେଉଁ ନିର୍ବାଚିତ ମୁଖ୍ୟଙ୍କୁ ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କୁହା ନଯାଇ ତାଙ୍କୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ। ତେଣୁ ଆମର ଯେଉଁ ଓଡ଼ିଶା ବିଧାନସଭା ଲାଗି ପ୍ରଥମ ନିର୍ବାଚନ ହେଇଥିଲା 1937 ମସିହାରେ। ସେତେବେଳେ ଆମର ଭାରତ ସ୍ୱାଧୀନ ହୋଇନଥିଲା, କିନ୍ତୁ ସେତେବେଳେ ମଧ୍ୟ ଆମର ଯେଉଁ ଓଡ଼ିଶା ବିଧାନସଭା ଲାଗି ନିର୍ବାଚନ ହୋଇଥିଲା, ପ୍ରଥମ ନିର୍ବାଚନ ଯାହାକି 1937 ମସିହାରେ, ଏବଂ ସେତେବେଳେ ରାଜ୍ୟ ବିଧାନସଭାର 60ଟି ଆସନରୁ ଚାରୋଟି ମନୋନୀତ ସଦସ୍ୟଙ୍କ ପାଇଁ ଥିବାବେଳେ ଅବଶିଷ୍ଟ ମାନେ 56ଟି ନିର୍ବାଚନ ହୋଇଥିଲା। ଏଥିରୁ କଂଗ୍ରେସ ପାଇଥିଲା ଯେଉଁ 37ଟି ଆସନ ପାଇଥିଲେ ମଧ୍ୟ ନୀତିଗତ କାରଣରୁ ବିଧାୟକ ଦଳର ନେତା ବିଶ୍ୱନାଥ ଦାସ ସେ ସରକାର ଗଢ଼ିବା ପାଇଁ ରାଜି ନ ହେବାରୁ ମାତ୍ର 13ଟି ଆସନ ପାଇଥିବା ଯେଉଁ ଜାତୀୟ ଦଳର ଯେଉଁ ନେତା ଯିଏକି ପାରଳା ମହାରାଜା ଯିଏକି କୃଷ୍ଣଚନ୍ଦ୍ର ଗଜପତି, ସେ ଯେଉଁ କୃଷ୍ଣଚନ୍ଦ୍ର ଗଜପତି ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ 1937 ମସିହା ଏପ୍ରିଲ 1ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ 1937 ଜୁଲାଇ 19, ମାନେ 1937 ମସିହା ଜୁଲାଇ 19 ତାରିଖରେ କଂଗ୍ରେସର ବିଧାୟକ ଦଳର ନେତା ଯିଏକି ବିଶ୍ୱନାଥ ଦାସ ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେବାରୁ ଗଜପତି ସେ ତାଙ୍କର ଯେଉଁ ଦାୟିତ୍ୱରୁ ଅପସରି ଯାଇଥିଲେ। ଏବଂ ପୁଣି ତାପରେ ପୁଣି କ'ଣ ହେଇଥିଲା ନା ଏଇ ଯେଉଁ ନୀତିଗତ କାରଣରୁ ବିଶ୍ୱନାଥ ଦାସ ସେ କ'ଣ କରିଥିଲେ ନା ତାଙ୍କର ଇସ୍ତଫା ଦେବାରୁ କୃଷ୍ଣଚନ୍ଦ୍ର ଗଜପତି ସେ 1941 ନଭେମ୍ବର 29 ତାରିଖରେ ଆଉ ଥରେ ସେ ପ୍ରଧାନମନ୍ତ୍ରୀ ହୋଇ 1944 ମସିହା ଜୁନ୍ 29 ପର୍ଯ୍ୟନ୍ତ ସେ ତାଙ୍କର ଦାୟିତ୍ୱ ତୁଲାଇଥିଲେ। ଦେଖନ୍ତୁ, ସେତେବେଳେ ଇଏ ହେଲେ ପ୍ରଧାନମନ୍ତ୍ରୀ, ମାନେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏ ଯେଉଁ କୃଷ୍ଣଚନ୍ଦ୍ର ଗଜପତି, ସେ 1941 ମସିହା ନଭେମ୍ବର 29 ତାରିଖରେ ସେ ତ ଆଉ ଥରେ ପ୍ରଧାନମନ୍ତ୍ରୀ ହେଲେ ଏବଂ 1944 ମସିହା ଜୁନ୍ 29 ପର୍ଯ୍ୟନ୍ତ ସେ ତାଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଲେ ଆମର ଓଡ଼ିଶାର। ତାପରେ ଦେଖିବା 1946 ମସିହା। 1946 ମସିହା ନିର୍ବାଚନରେ 56ଟିରୁ କଂଗ୍ରେସ 46ଟି ଆସନ ପାଇଁ ଯେଉଁ ସେଇ ଯେଉଁ 56ଟି ମାନେ ଯେଉଁ 56ଟି ଆସନ ମଧ୍ୟରୁ କଂଗ୍ରେସ ସେତେବେଳେ ପାଇଥିଲା 46ଟି ଆସନ ପାଇଁ ହରେକୃଷ୍ଣ ମହତାବଙ୍କର ପ୍ରଧାନମନ୍ତ୍ରୀତ୍ୱରେ ସେ ସରକାର ଗଠିତ ହୋଇଥିଲା, ଯାହାକି ଏପ୍ରିଲ 23 ତାରିଖରେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହତାବ ଯୋଗ ଦେବାରୁ ନବକୃଷ୍ଣ ଚୌଧୁରୀ ସେ 1950 ମସିହା ମେ ମାସ 12 ତାରିଖରେ ସେ ରାଜ୍ୟ ସରକାରର ନେତୃତ୍ୱ ନେଲେ ଏବଂ ପ୍ରଥମ ସାଧାରଣ ନିର୍ବାଚନ 1951 ମସିହା, ଯାହାକି 1951-52 ବର୍ଷରେ ତାହା ଅନୁଷ୍ଠିତ ହୋଇଥିଲା। ଏବଂ ଏହି ନିର୍ବାଚନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନବକୃଷ୍ଣ ଚୌଧୁରୀ ଯିଏକି 1952 ଫେବୃଆରୀ 20 ତାରିଖରେ ସେ ପୁଣି ଥରେ ଦାୟିତ୍ୱ ନେଇଥିଲେ। ତେବେ ଆମର ଯେଉଁ ବିବେକର ଆହ୍ୱାନରେ ସେ 1956 ଅକ୍ଟୋବର 19 ତାରିଖରେ ସେ ଇସ୍ତଫା ଦେଇଥିଲେ। ତାପରେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଯାଇ ବମ୍ବେର ରାଜ୍ୟପାଳ ଥିବା ଯିଏକି ହରେକୃଷ୍ଣ ମହତାବ ସେ ଏଇ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ 1957 ମସିହାର ଯେଉଁ ନିର୍ବାଚନରେ କଂଗ୍ରେସ 56ଟି ଏବଂ ଗଣତନ୍ତ୍ର ପରିଷଦ 51ଟି ଆସନ ସେତେବେଳେ ସେ ପାଇଥିଲା। ଏବଂ ତାପରେ ସେଇ ଯେଉଁ ଆସନ ପାଇବା ପରେ, ହାସଲ କରିବା ପରେ, ଏଇ ଯେଉଁ ନିର୍ବାଚନ ତାପରେ ଯେତେବେଳେ ହାସଲ କଲେ ସେମାନେ, ଏଥର କିନ୍ତୁ ହରେକୃଷ୍ଣ ମହତାବ ସେ 1957 ଏପ୍ରିଲ 6 ତାରିଖରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସେତେବେଳେ ତ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେଲେ। 1957 ଏପ୍ରିଲ 6 ତାରିଖରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ବେଳେ ବିରୋଧୀ ଦଳର ନେତା ହେଇଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ପରବର୍ତ୍ତୀ ସମୟରେ ଯଦି ଦେଖିବା, 1959 ମସିହା ମେ ମାସ ବା ମଇ ମାସ ଯେଉଁ 22 ତାରିଖରେ କଂଗ୍ରେସ ଏବଂ ବିରୋଧୀ ଦଳ ମିଶି ମହତାବଙ୍କର ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। କିନ୍ତୁ ମେଣ୍ଟର କନ୍ଦଳ ଯୋଗୁଁ ସରକାରର ପତନ, ଯାହାକି 1961 ଫେବୃଆରୀ 25ରେ ତାର ସରକାରର ପତନ ହୋଇଥିଲା ଏବଂ ଓଡ଼ିଶାର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ସେହି ସମୟରେ ଜାରି କରାଯାଇଥିଲା। ତାପରେ ଦେଖନ୍ତୁ, 1961 ମସିହାରେ ହୋଇଥିବା ଯେଉଁ ବିଧାନସଭା ନିର୍ବାଚନରେ କଂଗ୍ରେସ ସେ 82ଟି ଆସନ ପାଇଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏଇ ଯେଉଁ ନିର୍ବାଚନ ପରେ ଆମର ବିଜୁ ପଟ୍ଟନାୟକ ସେ ବର୍ଷ ସେ ଜୁନ 23 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। କିନ୍ତୁ କାମରାଜ ଯୋଜନା ଅନୁଯାୟୀ ବିଜୁଙ୍କୁ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବାରୁ ତାଙ୍କର ଯେଉଁ ଘନିଷ୍ଠ ବନ୍ଧୁ ଯିଏକି ବୀରେନ ମିତ୍ର, ସେ 1963 ଅକ୍ଟୋବର 2 ତାରିଖରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାପରେ ବୀରେନ ମିତ୍ର ବି ସେ ଯେଉଁ ବିଦାୟ ହେବାକୁ ପଡ଼ିଥିଲା ତାଙ୍କୁ ଏବଂ ତାଙ୍କ ସ୍ଥାନରେ 1965 ଫେବୃଆରୀ 21 ତାରିଖରୁ 1967 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଲେ କିଏ ନା ସଦାଶିବ ତ୍ରିପାଠୀ। ତାପରେ 1967ର ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର 31ଟି ଆସନରୁ ବିଜୟୀ ହୋଇଥିବା ବେଳେ ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କର ଯେଉଁ ଗଣତନ୍ତ୍ର ପରିଷଦ, ଯାହାକି ସ୍ୱତନ୍ତ୍ର ଦଳ, 49ଟି ଏବଂ ଏହାର ଯେଉଁ ମେଣ୍ଟ ଯେଉଁ ମହତାବଙ୍କର ଜନକଂଗ୍ରେସ 26ଟି ଆସନ ପାଇଥିଲା। ଏହି ନିର୍ବାଚନରେ ଯେଉଁ ନବକୃଷ୍ଣ ଚୌଧୁରୀ ନିଜର ଯେଉଁ ଆପ୍ରୁଭର ଭାବରେ ଘୋଷଣା କରି କଂଗ୍ରେସକୁ ଗାଦିଚ୍ୟୁତ କରିବା ଲାଗି ଯେଉଁ ଅଭିଯାନ ଚଳାଇଥିଲେ, ତାହା ମଧ୍ୟ ସଫଳ ହୋଇଥିଲେ ମଧ୍ୟ ସେ ନିଜେ ନିର୍ବାଚନ ଲଢ଼ି ନଥିଲେ କିମ୍ବା ସରକାରର କୌଣସି ଦାୟିତ୍ୱରେ ସେ ରହିନଥିଲେ। ଏବଂ ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ଭାବେ ଏ ସିଂଦେଓ ସେ 1967 ମାର୍ଚ୍ଚ 8 ତାରିଖରେ ସେ ଶପଥ ନେଇଥିଲେ ଏବଂ ମେଣ୍ଟରେ ଫାଟ ହେବାରୁ ଏହି ସରକାରର ପତନ 1971 ମସିହା ଜାନୁଆରୀ 9 ତାରିଖ ଦିନ ହେଲା ଏବଂ ଓଡ଼ିଶାର ପୁଣି ଥରେ ରାଷ୍ଟ୍ରପତି ଶାସନ ମଧ୍ୟ ଭାରତ କବଳକୁ ବା ରାଷ୍ଟ୍ରପତି ଶାସନ ମଧ୍ୟ କବଳକୁ ଚାଲିଗଲା। ଏବଂ ତାପରେ 1971 ମସିହା ଦେଖନ୍ତୁ, 1971 ମସିହା ମାର୍ଚ୍ଚରେ ହୋଇଥିବା ଯେଉଁ ବିଧାନସଭା ନିର୍ବାଚନରେ ସେତେବେଳେ କଂଗ୍ରେସ 51ଟି ଏବଂ ସ୍ୱତନ୍ତ୍ର 36ଟି ଏବଂ ଉତ୍କଳ କଂଗ୍ରେସ 33ଟି ଆସନ ପାଇଥିଲେ। ଏଥର କଂଗ୍ରେସ ଏବଂ ସ୍ୱତନ୍ତ୍ର ଏମାନେ ମିଳିତ ମନ୍ତ୍ରିମଣ୍ଡଳ ବିଶ୍ୱନାଥ ଦାସଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ସେ ବର୍ଷ ଏପ୍ରିଲ 3 ତାରିଖରେ ଗଠନ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଧାନସଭାର ସଦସ୍ୟ ନଥିବାରୁ ରାଉରକେଲାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ କ'ଣ କଲେ ନା ରାଉରକେଲାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହେଲେ ଏବଂ ତାପରେ ଲଢ଼ି ସେ ଜିତିଥିଲେ। ତେବେ ସେ କ'ଣ ହେଲା ନା ତାପରେ କ'ଣ ହେଲା ନା ଖାଉମହାବାହୁ ରାଜନେତାମାନଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ବିଶ୍ୱନାଥ ଦାସଙ୍କ ଭଳି ସ୍ୱଚ୍ଛ ବ୍ୟକ୍ତିତ୍ୱ ମଧ୍ୟ ସେ ଇସ୍ତଫା ଦେଇ ଚାଲିଗଲେ ଏବଂ ତାଙ୍କ ସ୍ଥାନରେ ସେତେବେଳେ କେନ୍ଦ୍ରମନ୍ତ୍ରୀ ତଥା ଯେଉଁ କଂଗ୍ରେସର ନେତ୍ରୀ ଯିଏକି ନନ୍ଦିନୀ ଶତପଥୀ, ସେ 1972 ଜୁନ 14 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାପରେ ନନ୍ଦିନୀ ଦେବୀ ସେ ବିଧାୟକ ନଥିବାରୁ ତାଙ୍କୁ ମଧ୍ୟ କଟକରୁ ଉପନିର୍ବାଚନ ଲଢ଼ି ତାକୁ ଜିତିବାକୁ ପଡ଼ିଥିଲା। ଏବଂ ବ୍ୟାପକ ସଂଖ୍ୟକ ଯେଉଁ ବିଧାୟକ ଦଳ ବଦଳ କରିବା ଏବଂ ମିଳିତ ଯେଉଁ ମନ୍ତ୍ରିମଣ୍ଡଳରୁ ସ୍ୱତନ୍ତ୍ର ଦଳ ସେ ସମର୍ଥନ ପ୍ରତ୍ୟାହାର କରିବା ପରିପ୍ରେକ୍ଷୀରେ ନନ୍ଦିନୀ ଦେବୀଙ୍କର ଯେଉଁ ବା ନନ୍ଦିନୀ ଶତପଥୀଙ୍କର ଯେଉଁ ସରକାରର ପତନ ମଧ୍ୟ ଘଟିଲା, ଯାହାକି 1973 ମସିହା ମାର୍ଚ୍ଚ 3 ତାରିଖରେ ତାଙ୍କର ପତନ ଘଟିଲା ନନ୍ଦିନୀ ଶତପଥୀଙ୍କର। ଏବଂ ଓଡ଼ିଶାର ଯେଉଁ ଦ୍ୱିତୀୟ ଥର ପାଇଁ ପୁଣି ଜାରି ହେଲା ରାଷ୍ଟ୍ରପତି ଶାସନ। ଦେଖନ୍ତୁ, ଓଡ଼ିଶାରେ କିଭଳି ଭାବରେ ତୃତୀୟ ଥର, ଏଇଟା ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି ହେଲା। ଦୁଇଥର ମାନେ ଦୁଇଥର ରାଷ୍ଟ୍ରପତି ଶାସନ ହେଇଥିଲା। ତାପରେ ନନ୍ଦିନୀ ଶତପଥୀଙ୍କ ସମୟରେ ଦେଖନ୍ତୁ, ଏ ମଧ୍ୟ ରାଷ୍ଟ୍ରପତି ଶାସନ ଆମର ଓଡ଼ିଶାରେ ମଧ୍ୟ ଜାରି ହୋଇଥିଲା। ତାପରେ 1974 ମସିହାରେ ବିଧାନସଭା ନିର୍ବାଚନରେ ପୁଣି ଥରେ ନନ୍ଦିନୀ ଶତପଥୀଙ୍କର ତାଙ୍କର ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ମଧ୍ୟ ଗଠିତ ହେଲା ଏବଂ ଗୋଷ୍ଠୀ କନ୍ଦଳ ଚାପରେ ନନ୍ଦିନୀ ଶତପଥୀ ମଧ୍ୟ 1967 ଡିସେମ୍ବର ମାସର ଯେଉଁ 16 ତାରିଖରେ ସେ ଇସ୍ତଫା ଦେବାରୁ ଆଉ ଥରେ ଯେଉଁ 14 ଦିନ ପାଇଁ ଆମ ରାଜ୍ୟରେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହେଲା। ତେବେ ସେଇ ବର୍ଷ କ'ଣ ହେଲା ନା ଡିସେମ୍ବର 29 ତାରିଖରେ କଂଗ୍ରେସ ନେତା ବିନାୟକ ଆଚାର୍ଯ୍ୟ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ଦେଶରେ ପରିବର୍ତ୍ତନ ଲହଡ଼ି ସୃଷ୍ଟି ହୋଇ କେନ୍ଦ୍ରରେ ଯେଉଁ ଜନତା ପାର୍ଟି ସରକାର ଗଠିତ ହେବା ପରେ ବିନାୟକ ଆଚାର୍ଯ୍ୟଙ୍କର ଯେଉଁ ସରକାରଙ୍କୁ 1977 ଏପ୍ରିଲ 30 ତାରିଖରେ ଭାଙ୍ଗି ଦିଆଗଲା ଏବଂ ପୁଣି ଥରେ ଓଡ଼ିଶାରେ ହେଲା ରାଷ୍ଟ୍ରପତି ଶାସନ। ଦେଖନ୍ତୁ, ଖାଲି ଓଡ଼ିଶାରେ କେତେ ଥର ଆମର ଓଡ଼ିଶାରେ ରାଷ୍ଟ୍ରପତି ଶାସନ ମଧ୍ୟ ହୋଇଥିଲା। ତାପରେ ଦେଖନ୍ତୁ, 1977ର ଯେଉଁ ବିଧାନସଭା ନିର୍ବାଚନରେ ଜନତା ପାର୍ଟି ସେ 110ଟି ଆସନ ହାସଲ କରି ନୀଳମଣି ରାଉତରାୟଙ୍କର ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିଲା ଏବଂ ସେ ବର୍ଷ ଜୁନ୍ 26 ତାରିଖରେ ଏଇ ଯେଉଁ ସେ ତାଙ୍କର ସରକାର ଗଢ଼ିଲା। କିନ୍ତୁ କେନ୍ଦ୍ରରେ ଜନତା ପାର୍ଟିର ସରକାରଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ଯୋଗୁଁ ତାହା ଭାଙ୍ଗିଯିବାରୁ ଏହାର ପ୍ରଭାବ ବି ଓଡ଼ିଶାରେ ପଡ଼ିଲା। ଫଳରେ ନୀଳମଣି ବାବୁଙ୍କର ଯେଉଁ ସରକାରର ମଧ୍ୟ ପତନ ଘଟିଲା। ତାପରେ ଯାହାକି ସେଇଟା 1980 ମସିହା ଫେବୃଆରୀ ମାସ 17 ତାରିଖରେ ନୀଳମଣି ବାବୁଙ୍କର ତାଙ୍କର ସରକାରଙ୍କର ପତନ ଘଟିଲା। ତାପରେ ଓଡ଼ିଶାର ଯେଉଁ ଷଷ୍ଠ ଥର ପାଇଁ ପୁଣି ଥରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା ଏବଂ 1980 ମସିହା ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ଦଖଲ କଲା 117ଟି ଆସନ ଏବଂ ବିଜୁ ପଟ୍ଟନାୟକଙ୍କର ଧର୍ମନିରପେକ୍ଷ ଜନତା ଦଳ ମାତ୍ର 13ଟି ଆସନ ପାଇବାରୁ ଯେଉଁ ବିରୋଧୀ ଦଳ ନେତା ମାନ୍ୟତା ଲାଗି ଏଇ ଯେଉଁ ଦଳ ହାତରେ ଏକ ଦଶମାଂଶ ଆସନ ମଧ୍ୟ ନଥିଲା। ଏଇ ଯେଉଁ ନିର୍ବାଚନ ପରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକ, ସେ କଂଗ୍ରେସ ବିଧାୟକ ଦଳର ନେତା ଭାବେ 1980 ମସିହା ଜୁନ୍ 9 ତାରିଖରେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ସେ ବିଧାନସଭାର ସେ କ'ଣ କରିଥିଲେ ନା ବିଧାନସଭାର ସଦସ୍ୟ ନଥିବାରୁ ତାଙ୍କୁ କ'ଣ କରାଗଲା ନା ଆଠଗଡ଼ରୁ ତାଙ୍କୁ ଉପନିର୍ବାଚନ ଲଢ଼ି ତାଙ୍କୁ ଜିତିବାକୁ ପଡ଼ିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। ଏବଂ ତାପରେ 1985 ମସିହା ଦେଖନ୍ତୁ, 1985 ମସିହା ନବମ ବିଧାନସଭା ନିର୍ବାଚନରେ ବି କଂଗ୍ରେସ କ'ଣ କଲା ନା 117ଟି ଆସନ ପାଇ ସେ ଜାନକୀ ବଲ୍ଲଭଙ୍କର ନେତୃତ୍ୱରେ 1985 ମସିହା ମାର୍ଚ୍ଚ ମାସ 10 ତାରିଖରେ ସରକାର ଗଠନ କରିଥିଲା। ତେବେ ତାଙ୍କର ଯେଉଁ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ବଢ଼ିଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ 1989 ମସିହା ଡିସେମ୍ବର 7 ତାରିଖରେ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ତାଙ୍କ ସ୍ଥାନରେ ହେମାନନ୍ଦ ବିଶ୍ୱାଳ ସେଇଦିନ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ସେ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ହେମାନନ୍ଦ ବିଶ୍ୱାଳ ସେ କାମ କରିଥିଲେ। ତାପରେ 1990 ବିଧାନସଭା ନିର୍ବାଚନରେ ଜନତା ଦଳ 123ଟି ଆସନ ପାଇ ତତ୍କାଳୀନ ରେକର୍ଡ଼ କଲା ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଇ ବର୍ଷ ସେ ମାର୍ଚ୍ଚ 5 ତାରିଖରେ ସେ ଦାୟିତ୍ୱ ଗ୍ରହଣ କଲେ। ତେଣୁ ଏଇ ଯେଉଁ ନିର୍ବାଚନରେ ଯେଉଁ କଂଗ୍ରେସ ମାତ୍ର 10ଟି ଆସନ ଜିତିଥିବାରୁ ବିଧାନସଭାରେ ସେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନେତା ପଦବୀ ମଧ୍ୟ ସେ ପାଇପାରିଲା ନାହିଁ। ତାପରେ ଦେଖନ୍ତୁ 1995 ମସିହା, 1995 ମସିହା ନିର୍ବାଚନରେ ପୁଣି କଂଗ୍ରେସ 80ଟି ଆସନ ଜିଣି ମାର୍ଚ୍ଚ 15 ତାରିଖରେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱରେ ତାଙ୍କର ଯେଉଁ ସରକାର ଗଠନ ହେଲା ଏବଂ ବେଗୁନିଆରୁ ତାଙ୍କୁ ଉପନିର୍ବାଚନରେ ଜିତିବାକୁ ପଡ଼ିଲା। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ 1999 ମସିହା ଫେବୃଆରୀ 17 ତାରିଖରେ ତାଙ୍କୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ତେଣୁ କ'ଣ ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ 1999 ମସିହା ଫେବୃଆରୀ 17 ତାରିଖରେ ଯେଉଁ ହାଇକମାଣ୍ଡଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ତାଙ୍କ ସ୍ଥାନରେ ଗିରିଧାରୀ ଗମାଙ୍ଗ ସେ ଦାୟିତ୍ୱ ଗ୍ରହଣ କଲେ। ଏବଂ ତାପରେ ହାଇକମାଣ୍ଡଙ୍କର ଇଚ୍ଛା ମୁତାବକ ଏଇ ଯେଉଁ ଗିରିଧାରୀ ଗମାଙ୍ଗଙ୍କୁ ବି ମଧ୍ୟ 1999 ମସିହା ଡିସେମ୍ବର 6 ତାରିଖରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଲା ଏବଂ ତାଙ୍କର ଜାଗାରେ ହେମାନନ୍ଦ ବିଶ୍ୱାଳ ସେ ସେଇଦିନ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇ 2000 ମସିହା, ମାନେ 2000 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ରହିଲେ। କିଏ? ହେମାନନ୍ଦ ବିଶ୍ୱାଳ। ତାପରେ 2000 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେଡ଼ି, ସେତେବେଳେ ଯେଉଁ ବିଜେଡ଼ି ସରକାର ଗଠନ ହେଲା, ବିଜେଡ଼ି 68ଟି ଏବଂ ତାର ଯେଉଁ ମେଣ୍ଟ ଯିଏକି ବିଜେପି, ସେ 38ଟି ଆସନ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ବର୍ଷ ମାର୍ଚ୍ଚ ମାସ 5 ତାରିଖରେ ସେ ସରକାର ଗଠନ କରିଥିଲା। ତାପରେ 2004ରେ ହୋଇଥିବା ପରବର୍ତ୍ତୀ ନିର୍ବାଚନରେ ବିଜେଡ଼ି ସେ 61 ଏବଂ ଏହାର ଯେଉଁ ମେଣ୍ଟ ବିଜେପି ସେ 31ଟି ଆସନ ପାଇଁ ପୁଣି ଉକ୍ତ ବର୍ଷ ମଧ୍ୟ ମଇ ମାସ 16 ତାରିଖରେ ନବୀନଙ୍କର ନେତୃତ୍ୱରେ ଦ୍ୱିତୀୟ ପାଳି ସରକାର ମଧ୍ୟ ଗଢ଼ିଥିଲା। ଏବଂ ମେଣ୍ଟ ଭାଙ୍ଗିଯିବା ପରେ 2009ରେ ହୋଇଥିବା ଯେଉଁ ବିଧାନସଭା ନିର୍ବାଚନରେ ବିଜେଡ଼ି 103ଟି ଆସନରୁ ଜିଣି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତୃତୀୟ ଥର ପାଇଁ ସରକାର ଗଢ଼ିଥିଲା, ଯାହାକି ମଇ ମାସ 31, ମାନେ 21 ତାରିଖରେ। ଏହାପରେ ଦେଖନ୍ତୁ 2014 ନିର୍ବାଚନ। 2014 ନିର୍ବାଚନରେ ବିଜେଡ଼ି 117ଟି ଆସନ ଦଖଲ କରିବାରୁ ନବୀନ ପଟ୍ଟନାୟକ ମଧ୍ୟ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଉକ୍ତ ବର୍ଷ ଯେଉଁ ମଇ ମାସ 21 ତାରିଖରେ ତା ମୁଖ୍ୟମନ୍ତ୍ରୀ ସେ ଗ୍ରହଣ, ମାନେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ 2019 ନିର୍ବାଚନରେ, 2019 ବିଧାନସଭା ନିର୍ବାଚନରେ ବିଜେଡ଼ି 112ଟି ଆସନ ଦଖଲ କରିବାରୁ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତେବେ 2024ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ବିଜେଡ଼ିର ପରାଜୟ ହେଲା। ନବୀନ ପଟ୍ଟନାୟକ ମଧ୍ୟ ସେ ଷଷ୍ଠ ଥର ପାଇଁ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ତାପରେ ଏ ଯେଉଁ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଗଲା ବିଜେପିର। ବିଜେପି ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କଲେ, ସେତେବେଳେ ବିଜେଡ଼ି ଦଳର ଯେଉଁ ବିଜେପି ଦଳର ଯିଏକି ମୋହନ ଚରଣ ମାଝୀ, ସେ କେନ୍ଦୁଝର ବିଧାନସଭା ନିର୍ବାଚନରୁ ସେ ଲଢ଼ି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପର୍କ। ତେଣୁ ଆପଣମାନେ ଜାଣିଲେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ଜଣ ମାନେ ମୁଖ୍ୟମନ୍ତ୍ରୀ ସେମାନେ ହୋଇଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।